ପୁରା ପୁରା ମସ୍ତ ହେଇଛି। କଲର୍ ଦେଖନ୍ତୁ, କେତେ ସୁନ୍ଦର ପିସ୍ ହେଇଛି। ପୁରା ସହି ସହି ରଡ଼ିବ। ମାଛ ଝୋଳ, ଭାକୁର ମାଛ ଝୋଳ ଭାତ ଆଜି ଆଉ ବାଉଲ ମାଛ ମୁଣ୍ଡ ମୋର। ନେ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ପୁରା ଗଳା ବସି ଯାଇଛି। ତ ଆଜି ଭିଡ଼ିଓଟା ଷ୍ଟାର୍ଟ ହେଉଛି ଖରାବେଳୁ, ମାନେ 1 ବାଜିଲାନି ଆଉ ଦେହ ବି ଭଲ ଥିଲାନି। ତ ମାଛ ସାର୍ ନେଇକି ଆସିଛନ୍ ଆଉ କେତେ ସାରା ମାନେ ଦେଶୀ ଜିନିଷ ମାଛ ବି ଆସିଛି, ଧୁଆ ଧୁଇ କରିବି। ଆଉ ଆସିଛି ଦେଖନ୍ତୁ କେତେ ସାରା ଦେଶୀ ଜିନିଷ। ଦେଖନ୍ତୁ ପୋଇକଡ଼ ଝାଳ ଦେଖନ୍ତୁ, କେତେ ମୋଟା ମୋଟା ଝାଳ। ଖମ୍ବାଳ ଦେଖିବେ ନା, ଏ ଦେଖନ୍ତୁ କେତେ ବଡ଼ ବଡ଼ ଖମ୍ବାଳୁ, କେତେ ସାରା ଖାଲି ଖମ୍ବାଳୁ ଆଣିଛନ୍ତି। ଦେଖନ୍ତୁ ଦେଖନ୍ତୁ କେତେ ସାରା ଖାଲି ଖମ୍ବାଳୁ ଆଉ କେତେ ସାରା ଖାଲି ପୋଇକଡ଼ ଆସିଛି ଦେଖନ୍ତୁ। ତ ଯାଇଥିଲେ ସାର୍ ମାଛ କାଲି ନେଇକି ଆସିଲେ। ଦେଖନ୍ତୁ ଆଜି ପୋଇକଡ଼ ଦେଇକି ମାଛ ତରକାରୀ ହେବ। ଆଉ ଏଠି ଦେଖନ୍ତୁ ଫୁଟକା ଫୁଟକା ଝାଳ ଦେଖନ୍ତୁ, ପୁରା ଦେଶୀ ଝାଳ ପାଇଛନ୍ ଆଜି। ତା ସାଙ୍ଗକୁ ଅଛି ଦେଶୀ ଉଲୁକୋବି। ଏ ଦେଖନ୍ତୁ ଉଲୁକୋବି, ଏ ଦେଖନ୍ତୁ ତା ସାଙ୍ଗକୁ ପୋଇକଡ଼ ଖମ୍ବାଳୁ କେତେ ବଡ଼ ବଡ଼ ଦେଖନ୍ତୁ। ସାର୍ ସବଜି ଏକା ନେଇକି ଆସିଛନ୍ ଆଉ ମାଛ ବି ନେଇକି ଆସିଛନ୍। କି କି ମାଛ ଆସିଛି ମଧ୍ୟ ଆସିଛି। ରୋଇ ମାଛ, ରୋଇ ମାଛ ଆସିଛି। ତା ସାଙ୍ଗକୁ ଆସିଛି ଟିକେ ମାଛ ଜାଣିନାହିଁ, ଦେଖି ପଲିଥିନଟା ଛିଡ଼ିଲା ପରେ ଜଣାପଡ଼ିବ ମାଛଟାକୁ। ତ ଦେହ ତ ଜମା ଭଲ ନାହିଁ। ଆଉ ସାର୍ ମାଛ ବି ନେଇକି ଆସି ରୋଷେଇ କରିବାକୁ। ସାର୍ ଅଛନ୍ତି ଆଜି। ଆଉ ଭଣଜା ଛୁଆ ସକାଳୁ ସବୁ ରୁଟି ତରକାରୀ କରିଥିଲି, ସେ ତାର ଡ୍ୟୁଟି ଗଲାନି, ପୁଅ ଟ୍ୟୁସନ୍। ତ ଆଉ ଖାଲି ମା ଝିଅ ଆଉ ସାର୍ ଅଛନ୍ତି, ଦୁଇ ଜଣ ଯାଇଛନ୍ତି ବାହାରକୁ ମାଛ ଧରିକି। ଆଉ ମୁଁ ରୋଷେଇ କରିବା, କି କି ରୋଷେଇ ହେବ ମାଛ ଆଜି ଆପଣଙ୍କୁ ସେୟାର କରିବି। ବାଉଲ ମାଛ ଆସିଛି, ଦେଖନ୍ତୁ ବାଉଲ ମାଛ ଆସିଛି। ମାଛ ଏପଟ ହେଉଛି ରୋହି ମାଛ। ଆଜି ରୋହି ମାଛ ହେବ ଆଉ ବାଉଲ ମାଛ ଆସିଛି। ଥଣ୍ଡା ପାଇଁ ପୁରା କେମିତି ପୁରା ଆବାଜ ପୁରା ଭାରି ଭାରି ଲାଗୁଥିବ। ପ୍ରବଳ ଥଣ୍ଡା ଏଠି ଦିଲ୍ଲୀରେ ଏତେ ଥଣ୍ଡା ପଡ଼ିଛି, ମାନେ ଥଣ୍ଡା ସହ୍ୟ କରିହେଉନି, ଏତେ ଥଣ୍ଡା। ପାଣି ଯେମିତି ନା ପୁରା ବରଫ ଭଳି ହେଇଗଲାଣି। ଦିନ 1 ବାଜିଲାଣି, କିନ୍ତୁ ପାଣି ପୁରା ବରଫ। କାମ କରିବାକୁ ପଡ଼ିବ ନା। ସବୁ କାମ ଫାମ ସାରିକି ଆସିକି ସାର୍ ଏବେ ମାଛ ନେଇକି ଆସିଲେ, ସବୁ ଆସିକି ମାନେ ରୋଷେଇ କରିବି। ଆଉ ସବୁ ଦେଶୀ ଜିନିଷ ନେଇକି ଆସିଲେ ସବୁ ଦେଇକି ତାକୁ ମାଛ ଖଟା ହେବ, ମାଛ ପୁଇକଡ଼ ଦେଇ ଚଡ଼ଚଡ଼ି ହେବ, ଏଇଟା ହେବ। ଆଉ ଖମ୍ବାଳ ଦେଇ ଖଟା ହେବ, ରୋହି ମାଛ। ଚାଲନ୍ତୁ ଫଟାଫଟ ରୋଷେଇ କରି ଷ୍ଟାର୍ଟ କରି ମାଛ ଫାଛ ଧୁଆ ଧୁଇ କରି ଆପଣଙ୍କୁ ସେୟାର କରିବି। ସାଙ୍ଗମାନେ, ମାଛ ଦେଖନ୍ତୁ, ହଳଦୀ ଲୁଣ ସବୁ ଗୋଳେଇଦେଲି ଭଲସେ ପୁରା। ଏଠି ବି ମୋ କଢ଼େଇ ଗରମ, ତ ମାଛ ପିସ୍ ଏବେ ଭଜା ଯିବ। ତ ମାଛ ପିସ୍ ଏବେ ଭଜା ଯିବ। ତାପରେ ମାଛ ଝୋଳ। ସାଙ୍ଗମାନେ, ରହିଲା ଏତିକ ମାଛ ଝୋଳ, ମାଛ ରଖିଦେବା। ତାପରେ ବାଉଲ ମାଛ, ମାଛ ଭଜା ହେବ ଦେଖନ୍ତୁ। ଏଠି ଦେଖନ୍ତୁ ବାଉଲ ମାଛ ସବୁ ରଖିଛି, ପୋହଳା ମାଛ, ବାଉଲ ମାଛ ଭଜା ହେବ। ଆଜିକାଲି ମାଛର ପାଟି ହେଉଛି। ଏଇଠି ଦେଖନ୍ତୁ ଜନ୍ତା ମାଛ, ଜନ୍ତା ରୋହି ମାଛ। କାହିଁକିନା ଜଣାପଡ଼ିବ ଜନ୍ତା ରୋହି ମାଛ ନା ମିଶେଇ ହେଇଯିବ। ଆଜିକାଲି ମାଛ ସାଙ୍ଗରେ ଯେଉଁ ଦେଶୀ ଜିନିଷ କେତେ ସାରା ଆସୁଛି, ଏ ଦେଶୀ ଜିନିଷ କେତେ ସାରା ଦେଇକି ମାଛ ବି ରୋଷେଇ ହେବ।
ତ ଆଜି ପୁରା ଦେଶୀ ରୋହି ମାଛ ଏବଂ ଜାଟା ପଣା ମାଛ ତାକୁ କାଟିକି ଆଣିଛନ୍ତି ସାର୍। କାହିଁକିନା ଏମିତି ଯେ ମାନେ ଖୋଲି କାହିଁକିନା ଜଣାପଡ଼ୁଛି ଘାଟ ମାଛ ଏମିତି ଯେ ହେଇଯିବ। ଆଉ ଲାଲ ମାଛ ଭଜା ଯିବ। 7ଟା ଭିତରେ ମୁଁ ଏଠି ବସିକି ସବୁ ସବଜି ଏକା କାଟିବି। ମୁଁ ଏଠି ସବଜି କାଟିବି, ମସଲା ବାଟିବି, ମସଲା କରିବି ଆଉ କରିକି। ଏ ଦେଖ, ବାପ ଝିଅ ଆସିଲେ, ଆସି ଆଗେ ଫ୍ରିଜ ଦେଖାହେଉଛି। ମୋର ଏଠି ବସିକି ଏଠି ପୁଇ କୋଡ଼ ବାଛୁଛି। ଖାଇନାହାନ୍ତି ଯେ କିଛି। ନିଜେ ଉଠିବେ 10ଟାରେ, ଛୁଆକୁ ଛାଡ଼ିତେ ଗଲେ, ଚା ପିଇଦେଲେ, ତରକାରୀ ରୁଟି ସବୁ କରି ରଖିନି, ତ ଦାଦା ପାଇଁ ଟିଫିନ୍ ବନେଇଦେନି। ସେନା କହୁଛି ଖାଇକି ଦେନେ ନା। ସେ ମାଛ ହିଁ ସେ ଖାଇବନି, ସେ ମାଛ ଭାତ ଖାଇବେ, ସେଇଥିରେ ସେ ଖାଉନାହାନ୍ତି। ସେମାନେ ବେଶୀ ଖାଇବେ, ଆଉ ସେ ଖାଇବେ କଥା କହିବେନି। ମୁଁ ଏଠି ସବଜି ହଉଛି, ସାର୍ ଖୋଜୁଛନ୍ତି, ସେ ପେଜରେ ଖୋଜୁଛନ୍ତି, ସେ ଡୟାରଟା ଟାଣତ ଜଣା ପଡ଼ିଗଲା। ଦେଖିଲୁ ତ, ଡୟାର, ସେଟା ଡୟାର ମଝିଟା ଏ ପକଡ଼ିଆ। ଖୁସି ଖୁସି ପକା ଦିଅ, ମୁଁ କାଟି ଦଉଛି, ଦିଅ।
इसमें काटोगे तो स्मेल आएगी।
ନା ନା, ଏଇଟା ମାଛ କାଟା।
वो ଦାନ୍ତ କଟାଇଛି।
କିସଟା?
अरे, उसमें प्याज की स्मेल आएगी उसमें से।
ସକାଳୁ ଖାଇବେ। ଏଇଟା ଗୋଟେ ଉଠା, ଏଇଟା ଦିଅ, ସେଟା ଦେ ନା ଏ କିସ।
हथियार है ये, पापा को मारने का हथियार।
ସେଇ ଯେ ବାହୁବଲିରେ ଯେ ମୁଦୁରେ ଏଇ ସବୁ ତଲୱାର ମତେ ଲାଗୁଛି, ଏଇଟା ସବୁ ବାଡ଼ା ହେଇଥିଲା ମାଡ଼। ମୁଁ ଆଜି ଜାଣିନି ଯେ ବାହୁବଲିର ଯେତେ ତଲୱାର
तलवार नहीं लग रहा है, ये आदि मानव लोग हथियार लग रहा है।
ଦେଖିଲାନି ଆଦି ମାନବ ସେଇ ଯୋଉ, ଆରେ उसमें ସେଇ ବାହୁବଲି ସେଇ ଯେ କଳା କଳା ଲୋକ, ଆରେ ସେଟା କହୁଲା ଏଇରକମ ତ
किसमें? କେରେ କୋଳା କୋଳା ଲୋକ କାଲ के है।
କାଲକେ, ହଁ, ସେ କାଲକେ ମାନେ ଏଇରକମ ଧରିଥିଲା, ସେ ତାର ବଧ କରିବ। ସେଇଟା ଆଜି ରାନ୍ଧାও, ତୁମେ ଖାଇବ। ସେଇଟା ମାଛ ଭାଜା ଖାଇବ ତ ଖାଇଦିଅ, ଫଟୋ ଉଠେଇଦିଅ।
ଯାଅ।
ଭାଜି ମଚ ମଚକି ଭାଜିଛି। ତ ଆଜି ବନ୍ଧୁକ
नाच के देखो।
ଝାଳ ପାଇଲ କି ଟିକେ?
बढ़िया लग रहा है देखने में। इसका अचार बनता है, पता है?
ଏଇଟା ଦେଶୀ ଝାଳ।
ତେଜ ମିର୍ଚି ଝାନ।
ଧାନ ଝାଳ, ହଁ, ଏକଦମ ଫୁଟକା ଝାଳ କଣ। ମାଛ ଭଜା ସରିଲା। ମାଛ ଭଜା ଏଠି ଆଳୁ ଭଜା ଚାଲିଛି। ଏଠି ଭାତ ବସିଛି, ମାନେ ପାଣି ବସିଛି। ଏଠି ନେଇ ସବୁ ମସଲା ମସଲି ଛଡ଼େଇକି ରଖିଛି। ଏଠି ପୋଇକଡ଼ ଡଣ୍ଠା ଫଣ୍ଟା ସବୁ କାଟିକି ରଖିଛି, ଚଡ଼ଚଡ଼ି ହେବ ମାଛ ମୁଣ୍ଡ ଦେଇକି। ଏଠି ପାଇଁ ଭଜା ବସିଲାନି, ଆଳୁ ଭଜା, ମାଛ ଆଳୁ ଝୋଳ ହେବ। ତ ପିଲାମାନେ ତ ଆଇଁଷ ଖାଇବନି। ସକାଳୁ ମାନେ ହେଇଥିଲା ଆଳୁ ସବଜି, କାଲି ହେଇଥିଲା, ଆଉ ସକାଳୁ ହେଇଥିଲା ଆଳୁ କୋବି ସବଜି। ଆଳୁ କୋବି ସବଜି ଅଛି। ପାପା ସନ୍ଦ୍ର ଯାଇକି ବର୍ତ୍ତମାନ କିଛି ଗୋଟେ ସବଜି ନେଇକି ଆସିଛି। ଇଏ ଦେଖନ୍ତୁ, ପାର୍ସଲ କରିକି ଆଣିଛି ସବଜି। ସାଇ ପନିର ହଉ, ଚାପ କିଛି ଆଣିଛି। ସେମାନେ ଖାଇବ ନା ଦୁଇ ଜଣ। ଆମର ତ ଆଇଁଷ ତିନି ଲୋକ ଖାଇବା। ମୋ ଯେରକମ ସାର୍, ମୁଁ ଭଲ, ପିଲାମାନେ ଖାଆନ୍ତିନି ଆଇଁଷ, ମାଛ ଖାଆନ୍ତି, ମାଂସଟା ଖାଇବେ, ମାଛ ଖାଇବେ। ଚାଲନ୍ତୁ, ଆଳୁ ବି ଭଜା ହେଇଗଲାଣି ଝୋଳ ପାଇଁ। ମାଛ ଟିକେ, ମାଛ ମୁଣ୍ଡ ଛେଚଡ଼ା ହେବ। ସବୁ ସବଜି ପକେଇ, ଫୁଲକଡ଼, ଫୁଲକୋବି, ଗାଣ୍ଠି, ବାଇଗଣ, ଆଳୁ ସବୁ ପକେଇଲେ ବହୁତ ଟେଷ୍ଟି ଲାଗେ। ଆବାଜ ତ ବିଲକୁଲ ବାହାର ହେଉନାହିଁ କିଛି କରି। ଥଣ୍ଡା ବହୁତ ତେଜ ଲାଗିଯାଇଛି। ଆଉ କାଲି ପୁରା ଦେହ ପୁରା ରାତିରେ ପୁରା ମାନେ ବହୁତ ଖରାପ ହେଇଥିଲା, ମାନେ ସାଁସ ଚଢ଼ିକି ରାତିରେ ଯାଇକି ଡକ୍ଟରଙ୍କ ପାଖରେ ଯାଇକି ECG ହେଲା। ଛାତିକୁ ସାଁସ ଏଇ ସାଇଡ଼୍ଟା ବ୍ଲକ୍ ହେଇଥିଲା, ପୁରା ନିଶ୍ୱାସ ନେଇପାରିଲିନି। ECG ହେଲା, ତାପରେ ଇଞ୍ଜେକ୍ସନ୍ ତିନିଟା ହେଲା, ହାତର ମାନେ ତିନିଟା ଇଞ୍ଜେକ୍ସନ୍ ଦିଆହେଲା ହେଇକି। ତାପରେ ରାତିରେ ଟିକେ ଶୋଇନି ଭଲ, ସକାଳୁ ଟିକେ ଠିକ୍ ହେଇନି ତ ମୁଁ ଉଠି ପାରୁନି। ଏଇଟା ପେନ୍ ପୁରା ବାସ୍, ଆବାଜ ବନ୍ଦ ହେଇଛି। ଏବେ ବି ପେନ୍ ଅଛି, ଔଷଧ ଖାଉଛି, ଡାଇଜିନ୍ ଏକା ଦେଇଛନ୍ତି, ଗ୍ୟାସ୍ ହେଉଛି ବି। ତ ସେଇପାଇଁ ତାପରେ ରାତିକୁ ଡକ୍ଟର ପାଖକୁ ଯିବି। ତ ମାଛ ଘିନିକି ଆସିଲେ ସାର୍, ଟିକେ ମାଛ ଫାଛ ଭଜା ହେଉଛି, ରାନ୍ଧା ହେଉଛି, ଖାଇବି, ଫିର୍ ଟିକେ ରେଷ୍ଟ କରିବି, ଫିର୍ ରାତିରେ ଟିକେ ଡାକ୍ତର ପାଖକୁ ଯିବ। କାହିଁକିନା ପୁରା ନିମୋନିଆ ଟାଇପ୍ର ହେଇଛି, ଥଣ୍ଡାଟା ଭଲ ହେଇଛି ଜୋର ନା, ତ ଏ ସାଇଡ଼୍ଟା ପୁରା ନିମୋନିଆ ଟାଇପ୍ର ହେଇଛି, ତ କଫ ପୁରା ଭରିଛି। ଆଉ ଝିଅ ତ ନେଇକି ଆସୁଛି କ୍ଷୀର। ଆରେ ଝିଅ, କ୍ଷୀର ନେଇକି ଆସୁଛି। ମାଛ ଯେ ସ୍ମେଲ୍ କେରକମ ହେଉଛି। ତାଙ୍କ ବାପା ପିଇବେ ଚାହା, ତ ବୋଲେ ମୋତେ ଟିକେ ଚାହା ବନେଇକି। ତାପରେ ପୁଅକୁ ବି ଆଣିତେ ଯିବେ। ଏପଟେ ମୋର ରୋଷେଇ ବି ସରିନି। ମାଛ ଏ ମଝିରେ ବସେଇ ଦେଉଛି।
ସବୁ ସାଙ୍ଗମାନେ, ଟିକେ ଚା ବନାଏ ଆଉ ଥଣ୍ଡାରେ ଟିକେ ଚା ଫା ପିଏ। ହଁ, ଯା ଯା। ତ ଆମର ସ୍ପେଶାଲ ଚାହା ବନୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କଢ଼ାକୁ ସବୁ ଉଲ୍ଟେଇ ଉଲ୍ଟାଇକି ରଖିଛି।
कि पाव को चाय पीना है, देख रहे हो प्रायोरिटीज।
ସ୍ୱାମୀ ଆଗେ ନା କିସ ଘର ହେଡ୍।
हेड हेड की बात नहीं है। बस बाबू को देने जाएंगे इसलिए तो देते भी नहीं। कोई हेड वेड की बात नहीं।
नहीं नहीं, ऐसे नहीं।
ये ऐसे बोलने के लिए हेड है, लेकिन असली हेड तो ये है।
पापा
ये अगर अभी खाना बंद कर दे तो पापा बाहर से भी ले आएंगे, तो थोड़ा आप समझ सकते हो।
अरे हाँ, हेड तो मैंने उसे
कोई हेड नहीं है। अगर पापा भी हेड हो और आप काम ना करो तो क्या फायदा हेड होने का?
पापा खाना नहीं खाया ना, इसीलिए।
ये बोलो ना, तो हेड हेड कहाँ से आया? बोलो मेरे पति ने खाना मुझे बुरा लगा।
अरे खाना बना उसे ମାଛ ଆଣିତେ ପଳେଇବ, ଆସିକି ତତେ ଲାଗି ଚାଲିଗଲା। ମୁଁ କିସ କରିମି? ସେଟା ମୁଁ ବି ତ ଖାଇଥିଲି ତଟେ ରୁଟି ଖାଇନି।
आज इसलिए तो नहीं खाया।
ବାବା କହୁଛି ମତେ ଖାଇତେ ଦଉନି। ଯେ ରାନ୍ଧୁଛି କାହା ପାଇଁ? ନିଜ ପାଇଁ ତ।
तभी तो।
ତାଙ୍କ ସମସ୍ତ ପାଇଁ ତ ରାନ୍ଧୁଛି। ନିଜେ ମୁଁ ସ୍ତ୍ରୀ ଲୋକମାନେ କେତେବେଳେ ଖାଏ? ଲାଷ୍ଟର ଖାଏ।
स्त्री लोग क्यों खाए लास्ट में साथ में?
ମାନେ ସମସ୍ତଙ୍କୁ ଦେଇ ଏଇ ଯେ ସକାଳୁ ତମେ ପଳାଅ, ମୁଁ କେତେବେଳେ ଖାଏ? ସକାଳ ଖାଇବାଟା टाइम नहीं मिलता, घर का काम करो या खाना खाओ।
साथ में खा लिया करो। खाना खा के काम कर सकता है इंसान। प्रायोरिटी चेंज करो अपनी, अपने आप को सैक्रिफाइस करना बंद कर दो, ठीक है? कोई आएगा नहीं आपको बचाने।
ये हमारा वाला ଯେ ଜିନ୍ଦଗି ଭର ସବୁବେଳେ ସମସ୍ତଙ୍କ ପାଇଁ କୁର୍ବାନୀ କରିବା କାନେ, ନିଜ ପାଇଁ ଟାଇମ୍ ବାହାର କର।
अरे सबके लिए करो, लेकिन खुद के लिए करो। अगर खुद के लिए नहीं करोगे तो फायदा क्या? सब तो ऐसे भी गाली देकर निकल जाएंगे। क्या ही कर लोगे कर करके? कहाँ फायदा हुआ? कुछ फायदा नहीं।
ସମସ୍ତ ପାଇଁ କରି କରି ସମସ୍ତେ ଗାଳି ଦେଇକି ଯାଉଛି ନା।
तो अपने लिए कर लो इससे अच्छा, क्यों खाओ इतनी गाली? मैं तो यही करता हूँ, मेरा मोटो ही यही है।
मोटो ये मेरी मोटो रे मोटो।
इसलिए मैं खा खा के मोटा हूँ।
खा खा के मोटा हो गया। ले पापा के चाय दे दे, नहीं तो उड़ा देंगे हमें माँ बेटी को। ले ले ले।
मैं भी पीऊंगा, मेरा भी बात है।
मोर भी लेनी।
तीन तभी सारा डाल दिया क्या?
पूरा आधा किलो डाल दिया।
अरे मैं सोचा था कॉफी बनाऊंगा, तो चलो।
ଏ ସାରେ ଚାହା ପିଇବ ବସିছে, ତାଙ୍କ ଆଗେ ଦେଇ ବଡ଼ା।
इसमें से गोड़ता नहीं है।
ଆଉ ଇୟର ବଡ଼ା ଏଇଟା ମାନେ ରାନ୍ଧା ବନ୍ଦ କରିନି ମୁଁ। ଏଇ ଯେ ଭାତ ତରକାରୀ ସବୁ ବନ୍ଦ ପଡ଼ିବ ତ ବାପୁ ଝିଅ ମରିଲେ।
हो गया।
ଠିକ ଅଛି, ଥଣ୍ଡା ଏତେ ଜୋର ପଡୁଛି, ମାନେ ହାତ ଗୋଡ଼ ଯେରକମ ମାନେ ଯେରକମ।
हाँ, यहाँ तो फिर भी कम है भाई, मैं बाहर से अच्छी इतना ठंड।
ପୁରା ଯେରକମ ବରଫ ଗୋଳି।
अरे अरे, मैं तो बाल धो के गया था बाहर।
ଆଉ ତତେ ନ ଧରି ଯାଉ ନିମୋନିଆ ଟାଇପ ନେ ମତେ ଆସି ହେଲାନି। ଛାତି ଫାତି ପୁରା ଛାତି ଫାତି ପୁରା ଯେରକମ ପୁରା ପେନ୍ ହଉଛି।
मैं हीटर में बैठ जाऊंगा।
ଯା ନେଇ ଯା।
तो ना ये भी ले जाओ साथ में।
କଡ଼ା ବସେଇମି, ଲେଟ୍ ହେଇଗଲାନି। ରାନ୍ଧିମି, ସଞ୍ଜି ବେଳେ ଭାତ ଖାଇବେ ସବୁ। ସେ ପୁଅକୁ ଆଣିତେ ଯିବେ ନା, 2ଟା ବାଜିଗଲାଣି। ଯେତେବେଳେ ଚା ପିଇବା ତାହେଲେ ଭାତ ଖିଆ ହବ, 3 3:30 ବାଜିବ। ମୁଁ କିସ କରିବି? ମୋ ତ ଦେହ ହେଇଛି, ମାନେ କରୁଛି ସବୁ କାମ ଧୀରେ ଧୀରେ। ମୁଁ ସମସ୍ୟାକୁ ପଟେଇ ପଟାଇକି ଘର କାମ ସାରିମି, ଗୋଟେ କପଡ଼ା ଫପଡ଼ା, ଗୋଟେ ପିଲାମାନେ, କିସ କରିମି? ସମସ୍ୟାକୁ ଦେଖିକି ଘର ମାଛ ଫାଛ ଆସିଲା, ରୋଷେଇବାସ କରି ତାପରେ ଟିକେ ମୁଁ ଚା ପିଏ। ଖାଇବେ ସେରକମ ନା ଜାଣ, ସବୁ ଜିନିଷ ସମସ୍ତେ ଜାଣ, ଖାଲି ଯେ ଲଗାନ ଖାଇତେ ଦେଉନି କର। ଜାଣେ ଯେ ଏକା ମଣିଷ। ଆହୁରି ତ ଭଣଜା ରାଗିଗଲେ ଯେ ଗୋଟେ 2 ଦିନ ରେଷ୍ଟ କର, ସେ ଆମର ବାହାରୁ ଖାଇଲବା। ଏଟା ନାହିଁ ନା, ମାମୁଁ ମାଛ ଘିନିଛ ନା, ଆଉ ରେଷ୍ଟ କିସ କରିବ? ହେରେ ରୋଷେଇ କରିଦେବା, ଆଉ କିସ କରିବା? ଜାଣିକି ସ୍ତ୍ରୀ ଲୋକ ଯଦି ଘର ବସିଯିବ ନା, ଘର ସବୁ କାମ ବନ୍ଦ ହେଇଯିବ। ମାନେ ଏଇ ରୋଷେଇ ବାସ, ଘର, ପିଲା ଛୁଆଙ୍କୁ ଦେଖତେ ନା, ସେମିତି ସବୁ ପଡ଼ିଗଲା। ସବୁ ଜିନିଷ ସମସ୍ତଙ୍କୁ ନେଇକି ଚାଲିତେ। ସେମିତି ପୁରୁଷ ଲୋକ ନା ଯଦି ବାହାରକୁ ନ ଯିବ ନା, ତ ଦେହ ଖରାପ ହେଲେ ମଧ୍ୟ ଇନକମ୍ ସବୁ ବନ୍ଦ। ତ ସେମିତି ଘର ସମସ୍ତଙ୍କୁ ଯଦି ଜଣେ ବସିଯିବ ନା, ତ ଜଣଙ୍କ ଉପରେ ଏତେ ତ ଅଡ଼ାରେ ଆମ ତେଲ ଗରମ ହେଇଗଲାନି, ପିଆଜ ପକେଇଦେବା। ତା ଭିତରେ ଆମେ ଚାଇ ପିଇଲେବା। ଚାଇ ବହୁତ ହେଇଗଲା ଚାଇ। ଗରମ ଆସିବ, ତାପରେ ଆମ ରୋଷେଇ କରିଦେବା। ଏପଟେ ହେଲାନି ନାଇଁ, ଭାତ ହେଇଗଲେ ଫୁଟ ଆସିବ। ଏପଟେ ମୁଁ ସବଜି ବସେଇଦେଲି, ମୁଁ ବାପ ଝିଅକୁ ଦେଖିବ ଖାଲି।
କିସ କରୁଛି ହେରେ ବାପ ଝିଅ, କିସ କରୁଛ ରେ? କାହିଁ ହିଟର ଚଲେଇଛୁ କାଇଁ?
अभी नहीं चला रहा, जब आप आओ तो चला।
ହଁ, ଦେଖ, ଏ ଦେଖ, କାଶ୍ମୀରୀ, हमारा କାଶ୍ମୀରୀ।
अब तो चीनी कम डाला ना?
ମିଠା ହେଇଛି ତ? ମିଠା ହେଇନାହିଁ?
नहीं, सही लग रहा है, मतलब चीनी कम है।
ना, मुझे भी ठीक लग रहा।
चीनी कम लग रहा है।
ହଉ, ପିଇ ଲିଅ। ମୁଁ ଖାଲି ନା ଝଟକି ଯିମି ଆଉ ପଟକି ରାନ୍ଧିମି। ତୁମେ ଝଟପଟ, ଏ ଝଟପଟ ପଟାପଟ।
झटपट।
ପଟାପଟ ଲକ୍ଷ୍ମୀ ଘର के अंदर।
प्रसन्न होके अंदर आएगी घर।
ଏଇଟା ଗୋଟେ ସେଇ କିଏ ବାଲା, କିଏ କଥା?
अरे, रंगोली वाला था, उसने इसने गाना
ତାର ଜିନିଷ ବିକ୍ରି ହଉନି ବୋଲି ସେ ଗୋଟେ ଗୀତ ଗାଇଥିଲା, ଝଟପଟ ପଟାପଟ।
पैरोडी बनाया और फिर वो वायरल।
ପୁରା ମସ୍ତ ପୁରା। ତ ଏଇଠି ତ ତାର ପୁଅ କହୁଛି, ବାପ ଝିଅ ତାର ଖାଉଛନ୍ତି, ମୁଁ ରୋଷେଇ କରୁଛି। ଆଉ ପୁଅକୁ ଆଣିତେ ଯିବି ଏବେ। ଟାଇମିଂ ଦେଖିନି। ଦେଖନ୍ତୁ ସାଙ୍ଗମାନେ, 2:30 ବାଜିଛି, 2:30 ବାଜିଛି। ହେଇଯିବ, ପଟାପଟ ରୋଷେଇ ହେଇଯିବ। ଏବେ ପୁଅକୁ ଆଣିତେ ଯିବା ନା। सब्जी भी ले जाना।
तो वो तो आते ही।
बाबू भेज दे।
बाबू।
ଏଠି ମାଛ ଝୋଳ ବସିବ।
और वो भी क्या, पानी बोतल और वो लेके आ सब्जी।
सब्जी ले जा।
पानी बोतल, पानी बोतल, पानी बोतल।
बैठने के लिए बोल। ସେଠି ଦେଖନ୍ତୁ, ମାଛ ଖଟା ହେଉଛି। ମାଛ ଦେଇନି ଏବେ, ଖମ୍ବାଳୁ ମାନେ ହାଲକା ସିଝୁଛି। ଖମ୍ବାଳୁ ଯିଏ ଆସିଥିଲା, ଖମ୍ବାଳୁ ଆମ୍ବୁଲ ଦେଇକି ଖଟା ହେବ। ମାଛ ଦେଇକି ଆମ୍ବୁଲ ଟିକେ ପକେଇ ଦେଇଛି। ତ ଏଇ ଆମ୍ବୁଲ ଦେଲା ମାନେ ଖମ୍ବାଳୁ ସିଝିବନି। ଆମ୍ବୁଲ ଟିକେ ବତୁରେଇଛି। ଆଉ ମାଛ ଝୋଳ ପାଇଁ ଏଠି ମସଲା ବାଟୁଛି। ତ ପିଲା ଆସିଲେନି, ସେମାନେ ସବୁ ଆଉ ଖାଇତେ ଦେଇ ଦେଇଛି। ଗରମ ଗରମ ଭାତ, ଆଲୁ କୋବି ସବଜି ଆଉ ପନିର ସବଜି। पनीर लाए ना चाप लाए? अच्छा, पनीर देखी नहीं ना। ତ ପନିର ତରକାରୀ ଜାଣିଛ। ତ କିସ କରିବା, ଥଣ୍ଡା ପ୍ରବଳ ହେଇଛି ଆଜି। ଏତେ ଥଣ୍ଡା ହେଇଛି, ମାନେ ବହୁତ ଥଣ୍ଡା। ଆଉ ଦିଲ୍ଲୀରେ ତ ଏଇ ଟାଇମ୍ରେ ତ ମାନେ ଥଣ୍ଡାଟା ପଡ଼େ। ବାସ୍ 10-15 ଦିନ ପରେ ପୁରା କଡ଼ାକେ ଥଣ୍ଡା ହେଇକି ଗଭର୍ଣ୍ଣମେଣ୍ଟ ଛୁଟି ପଡ଼ିଛି ପିଲାମାନଙ୍କର, ପୁରା ସ୍କୁଲ ଫିସ୍କୁଲ ସବୁ ବନ୍ଦ ଅଛି। ଏତେ ପ୍ରବଳ ଥଣ୍ଡା ଏଠି। ଏ ଥଣ୍ଡା ମାନେ କୋଲ୍ଡ ଏକା ହେଇଛି, ପିଲାମାନଙ୍କ ତବିୟତ ଖରାପ ହେଇଯିବ। ତ ସେଇପାଇଁ ସବୁ ବନ୍ଦ ଅଛି ଏବେ। ଟ୍ୟୁସନ୍ ବି ଯାଉଛି, ପିଲାମାନଙ୍କ ଟ୍ୟୁସନ୍ ଖୋଲା ଅଛି, ସେଇ ସ୍କୁଲ ପାଖ ଟ୍ୟୁସନ୍। ସାତ ବାଟକୁ ପିଲାକୁ ନେଇକି ଯାଇପାରିବେ। ଏଇ ଯାଇକି ପାର୍କରେ ବସି ରହୁଥାଏ 2-3 ଘଣ୍ଟା ହେଲା ନା, ପିଲାକୁ ଛାଡ଼ି ଦେଉଥାଏ, ସେ 3 ଘଣ୍ଟା ବସୁଥାଏ, ଫିର ତାକୁ ନେଇକି ଆସୁଥାଏ। ତ ସେଇନା ଥଣ୍ଡାଟା ବେଶୀ ବହୁତ ବାଧିଛି। ଟିକେ ବୁଲାବୁଲି କରତେ ଚାଲିଥିଲେ, ତ ସେଇନା ହେଇଛି। ଆଉ ମାଛ ଫାଛ ଝୋଳ କରି, ମାନେ ମାଛ ଝୋଳ ପୁରା ରେଡ଼ି। ସାର୍ ବି ବସିଲେନି ଖାଇତେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ପୁରା। ଦେଖନ୍ତୁ, ମାଛ ଝୋଳ, ମାଛ ତ ଖଟା ହେଇଯାଇଛି। ସାର୍ ଖାଇତେ ବସିଲେନି। ଏଇଠି ମୁଁ ଭାତ ବାଢ଼ିଛି। ତ ଚାଲନ୍ତୁ ଖାଇବା ଲବା। ତ ସାଙ୍ଗମାନେ, ମାଛ ଝୋଳ ଲବା। ଓହୋ, ଏ ଦେଖନ୍ତୁ ମାଛ ନେଞ୍ଜ, ମାଛ ପିସ୍ ହେଇଛି। ଦେଖନ୍ତୁ, ପୁରା ଦେଶୀ ମାଛ ଝୋଳ, ପୁରା ପୁରା ମସ୍ତ ହେଇଛି। କଲର୍ ଦେଖନ୍ତୁ, କେତେ ସୁନ୍ଦର ପିସ୍ ହେଇଛି। ତ ମୋ ଦେହ ଭଲ, ଖାଲି ସବୁ ମୁଁ ଟିକେ କମ୍ କମ୍ ଲଉଛି, ବାସ୍ ଟିକେ ଏତିକ। ଦେଖନ୍ତୁ, ତ ଆଜି ଖାଇବା ପୁରା ସହି ସହି ପଡ଼ିବ ଏକଦମ। ମାଛ ଝୋଳ, ଭାକୁର ମାଛ ଝୋଳ ଭାତ ଆଜି, ଆଉ ବାଉଲ ମାଛ ମୁଣ୍ଡ, ମୋର ନେଞ୍ଜ ମୁଣ୍ଡ। ମୁଁ ବାଉଲ ମାଛ ମୁଣ୍ଡଟା ଖାଏ, ଆଉ ନହେଲେ କିମା ଇଲିଶି ମାଛ ମୁଣ୍ଡ। ତ ଚାଲନ୍ତୁ ସାଙ୍ଗମାନେ, ଖାଇଲବା। ଆସିଲା ସ୍ପେଶାଲ ଥାଳି, ଦେଖନ୍ତୁ। ତ କେତେ ସୁନ୍ଦର ହେଇଛି ମାଛ ଝୋଳ ଭାତ। ଏ ବାବୁ, କବାଟ ଖୋଲ। ଏ ଛୁଆ, କବାଟ ଖୋଲ। ଖାଇବୁ ମାଛ ଭାତ? ହଁ, ନବ ତୁମେ ଆଉ ଭାତ ମାଛ। ଏ ଦେଖ ଆସିଛି ଆମର। ଓ ମାରେ, ମୁଁ ପଳେଇଛି ଖସିଡ଼ିକି ସେ ମାକୁ। ତ ଆସିଛି ଦେଖ ମୋ ମାଛ ମୁଣ୍ଡ। ଏ ଦେଖ ବାଉଲ ମାଛ, ଏ ମାଛ ରୋହି ମାଛ ଝୋଳ। ତ ସାର୍ ତାର ଆତୁରା, ତାକୁ ଭୋକ ଲାଗିଛି ପୁରା, ସବୁ ଖାଇକି ନାହିଁ ପୁରା ଚଟ କରିଦେଇଛି। ଏ ଖମ୍ବାଳୁ ଲୋକ କେତେ ଖମ୍ବାଳୁ ଦେଇଛି ଦେଖ, ଖାଅ। ତ ଆମର ବି ଷ୍ଟାର୍ଟ କରିଦେବା। କେତେଟା ଖାଉଛ? 3:30 ହେଲା। 3:30 ସମୟର ମାଛ ଝୋଳ। ତ ଏତେକା ଜିନିଷ ରାନ୍ଧିକି ଆସିବାକୁ ତ ଟାଇମ୍ ଲାଗିବ ନା। ତା ଭିତରେ ଗୋଟେ ଜିନିଷ ଅଛି ଆମ୍ବୁଲ ଖଟା, ସେନ ଟିକେ କଞ୍ଚା ଲଙ୍କା ଦଳିଦେବା। ଝାଳ ହେଇଯିବ, ଝାଳ ଗା ହେଇଛି ପୁରା ଦେଶୀ ଝାଳ, ଫୁଟକା ଝାଳ। ଏ ଘର ପତ୍ର କିଏ ଫୁଟକା ଝାଳ। ତ ଖାଇବା ଇସା ଦେଖି ବାବୁ ପକଡ଼ିବ। ଏ ବାବୁ ଖାଇକି ଦେଖି। ଯେତା ପଣା ଆଣିଥିଲେ କି ଭାଜିବା ଟାଇମ୍ରେ ଜଣା ପଡ଼ୁଥିଲା ଯେତା ପଣା ଆସିଛି। ଝାଳ ଭିତରେ ପୁରା ଟେଷ୍ଟି ହେଇଛି। ଖମ୍ବାଳ ଲାଲ ନା। ଗରମ ମାଡ଼ି ବସିଛି। କେତେ ବଡ଼ ନେଞ୍ଜ ଦେଖ, ମୁଁ ଦେଖ ନେଞ୍ଜଟା ଖାଇମି। ଏ ଗରମ ହେଇଛି ଦେଖ ଖମ୍ବାଳୁ। ମାଛ ନେଞ୍ଜ ଖାଇଲି। ସାଙ୍ଗମାନେ, ଖିଆ ସରିଗଲା। ସାର୍ ବି ତାର ସବୁ ଖାଇନି, ଝୋଳ ଖାଇନାହିଁ, ମାଛ ଝୋଳ ଖାଇନି, ଖାଲି ଟକ ଚଟଚଟି ଖାଇଲେ। ମୋର ବି ପୁରା ଖାଇକି ପୁରା ଟନାଟନ, ପୁରା ପୁରା ଫିନିଶ୍। ଆମ୍ବୁଲ ବି ଲାଷ୍ଟ ଥିଲା। ପୁରା ଟେଷ୍ଟି ଟେଷ୍ଟି ହେଇଛି ଖାଇବାଟା। ଗଳା ବସିଛି ପୁରା, ଖାଇଛି ନାହିଁ, ଔଷଧ ଖାଇନି।
हिलाना नहीं, ठीक है? पैन बहुत बारीक है आपकी।
अब टाइफाइड कहाँ से आएगा? लेकिन अगर मैं जांच न कराता तो आप 3 दिन परेशान रहते।
2 दिन की दवाई।
3-4 दिन से टाइफाइड है, ये मतलब दस्त हो गया। दस्त है, सिम्टम्स क्या है? खाने की वजह से दस्त है, पेट में दर्द है और उल्टी जैसा बना है। मतलब बुखार कहीं बुखार नहीं आ रहे हैं।
तीन टाइम की।
कर लो, क्या करो, इसका अल्ट्रासाउंड नहीं कराना है।
ଡାକ୍ତର ଦେଖେଇକି ଆଇନି। ଆଉ କ'ଣ କରୁଛନ୍ତି ନା ଇଞ୍ଜେକ୍ସନ୍ ଏ ଖୁନ୍ ନେଲା କାଲି ତିନିଟା ଇଞ୍ଜେକ୍ସନ୍।
डाउन है आपका।
ହଁ।
हेमोग्लोबिन डाउन है।
ହଁ, ଆଉ କେତେ ଖାଲି ଔଷଧ ହେଇଛି ଆଉ ଥଣ୍ଡା ଜୋର ଲାଗିଯାଇଛି। ଖାଲି ଯେ ପାଣି ପାଉଚଟାକୁ ନା କଲା ପୁରା ଇଏରେ ରୁହ। ଏଇ ସମୟ 6 ଡିଗ୍ରୀ ହେଲାନି, 5 ଡିଗ୍ରୀ ନା 6 ଡିଗ୍ରୀ। ଦିଲ୍ଲୀର ଏତେ ଥଣ୍ଡା, ସେ ଥଣ୍ଡା ମାନେ ସହ୍ୟ କରି ହେଉନାହିଁ। ଔଷଧ ଆସିଛି ଆଉ ଏଇଟା ଜଲଜିରା ଗ୍ୟାସ୍ ବନିଏନେ ଏଇନକା ବଢ଼ିଆ ଲାଗୁଛି।
ये लाया और हमारे लिए बेटी।
ଆଉ ଇଞ୍ଜେକ୍ସନ୍ ଦେଲେ ଆଉ କହୁଛି।
हमें भी गैस हो जा रहा है।
अल्ट्रासाउंड करते हैं।
हमारा भी करवा दो।
एक और बोतल खत्म भी हो गया वो?
नहीं, वो है, मैंने कहा ले आएगा, तू भी पीता ना कोई बार, एसिड हो जाता है, गैस बन जाता है। और ସେଇ ପାଣି ପାଉଚଟା କଲା ସବୁ ଛାତିର ଗାଲର ସବୁ ଜାଙ୍କିକି ରଖିବ।
गाल में, छाती में ज्यादा।
ଥଣ୍ଡା ବହୁତ ଲାଗିଛି କି କୋଲ୍ଡ ହେଇଛି ବୋଲି କୋଲ୍ଡ, ତାପରେ ପେଟରେ ବି।
हमारे घर में कोल्ड होता है तो ऐसा फैलता है जैसे गया।
हाँ। चार्ज वो है।
लाइट तो है।
अरे, इन्वर्टर बैठ रहा है बार बार। वो मुझे लग रहा है पापा को फोन कर दे।
मेरा फोन उस कमरे में है, मैं जा नहीं रहा।
ଇନଭର୍ଟର ପାନି ନାହିଁ, ସେ ପାଣି ବନେ ଚାର୍ଜ।
बाबू सो चल, टॉर्च दिखाते हैं। पानी मिलेगा क्या?
ତ ଛୁଆମାନେ ଏଠି ବସିକି ତ ଖାଉଛନ୍ ପନିର ଆଉ ରୁଟି। ହେଲାଣି ରାତି 11ଟା। ଏବାର ତ ଗରମ ପାଣି ପାଇଁ।
मैं ग्रीन टी डालूंगा।
मैं कह रहा हूँ ठंडा तो ये ग्रीन टी ले डाल के आ।
ହଁ, ଗ୍ରୀନ୍ ଟି ଲିଆ। ତ ନୂଆ କପ୍ ଆସିଛି, ନୂଆ କେଟଲି, ସେଇ ପାଇଁ ସବୁ ବସିଛନ୍।
तभी
ରିମୋଟ ମୁଁ ଜାଣିନି। ନୂଆ କେଟଲିର ଗ୍ରୀନ୍ ଟି।
देखो, केटली में ग्रीन टी, कप में ग्रीन टी।
ହଁ, ନୂଆ କେଟଲିର।
केटली में तो गर्म पानी है।
ତ ସମସ୍ତେ
उधर से मत लटको, पापा पे गिरोगे सीधा, पापा टूट जाएंगे आधे। उधर से गिरे तो।
सर, मैं उतर तो
उतर।
अरे अरे।
ଠିଆ ଏତେ ନାହିଁ।
ଆରେ ମୁଁ ଯିବି।
ବସିଯାଏ।
ମୁଁ ଯିବି କିରକମ କହ ତ? ତୁମେ ତ ଏରକମ ବସିଛ ଖାଇତେ ନା। ତ ବାଜିଲାଣି ରାତି 11ଟା। ଭଞ୍ଜା ଛୁଆ ଆସିଲା ପରେ ଆଉ ସବୁ ଖିଆ ଦିଆ ହେଉଛି। ଖରାବେଳେ ମାଛ ଭାତ ହେଇଥିଲା, ମାଛ କଟା, ମାଛ ଝୋଳ। ତ ସେଇଟା ଥିଲା। ମୁଁ ଡାକ୍ତର ଯାଇଥିଲି, ଔଷଧ ଇଞ୍ଜେକ୍ସନ୍ ସବୁ ଖୁନ୍ ଫୁନ୍ ଟେଷ୍ଟ ହେଲା। ଏରକମ ଆଉ ଏ ଥଣ୍ଡା ଟିକେ ବସିତେ କହିଛନ୍ତି, ଥଣ୍ଡା ଟିକେ କମ୍ ଲଗେଇତେ। ଏଇଟା ସବୁ ବୁଝାବୁଝି କରିମି, ଧୁଆ କରିମି। Good night.